ସେ ଉଦ୍ଧତ ସ୍ତ୍ରୀ ଲୋକ ରାଧିକା ମରିଗଲା ସିନା, କିନ୍ତୁ ତା ଝିଅ ପାଖେ ସବୁତକ ଗୁଣ ଛାଡ଼ି ଦେଇ ଯାଇଛି। ସେଇ ରାଗ, ସେଇ ଟାଣକୁ ଥିବା ସେଇ ଉଦ୍ଧତ ପଣିଆ। ଖାଲି ମହାଗୁରୁ ଯଦି ଭବିଷ୍ୟବାଣୀ ନ କରିଥାନ୍ତେ ଯେ ଶିବା ସହିତ ପୂଜାର ବାହାଘର ହବ ବୋଲି, ତାହେଲେ ସେଇ ମୁହୂର୍ତ୍ତରେ ସେ ଉଦ୍ଧତ ଝିଅକୁ ମୁଁ ଗୁଳି କରି ମାରି ଦେଇଥାନ୍ତି, ଗୁଳି କରି ମାରି ଦେଇଥାନ୍ତି। ଠିକ ଅଛି, ଥରେ ଖାଲି ସେ ମହଲ ଭିତରକୁ ଆସିଯାଉ। ଶିବାକୁ ଲଗେଇ ଜଙ୍ଗଲୀ ବାଘୁଣୀକି ମୁଁ ଯଦି ପୋଷା ବିଲେଇ କରି ନିଜ ପାଦ ତଳେ ନ ରଖିଛି, ତାହେଲେ ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂ ନୁହଁ। ହଁ।
ତମକୁ ଏତେ ନର୍ଭସ୍ ହବା ମୁଁ କେବେ ବି ଦେଖିନି।
ଚୁପ୍ କର ଜ୍ୟୋତିକା। ଏ ରାଜ ରାଜେନ୍ଦ୍ର ବଳିୟାର ସିଂ କେବେ ନର୍ଭସ ହୁଏନି।
ତମେ ମୋତେ ଏମିତି କଥା କେବେ ବି କୁହନି। ତମ କଥା ମୋତେ ବହୁତ କଷ୍ଟ ଦେଉଛି, କିନ୍ତୁ ତମେ ଏତେ ଷ୍ଟ୍ରେସ୍ ଅଛ ଦେଖିକି ମୁଁ ଚୁପ୍ ରହୁଛି। ତମେ ଆସିଲ, ଚାଲ। ଆରେ ଚାଲ ଚାଲ, ବସ। ନିଅ, ଏ ବିପି ମେଡ଼ିସିନଟା ଖାଇଦେଲ। ସକାଳେ ତମେ ମେଡ଼ିସିନ ନ ଖାଇକି ଗଲ, ଦେଖିଲ ତମ ଷ୍ଟ୍ରେସ୍ କେତେ ବଢ଼ିଯାଇଛି। ନିଅ। ଏମିତି କି କଥା ଅଛି ତମେ ଆଜିକାଲି ଏତେ ଟେନସନରେ ରହୁଛ? ସକାଳେ ତରତର ହେଇକି ବାହାରିଗଲ ଆଉ କହିକି ଗଲ ଯେ ଆସିଲେ ମୋ ସାଙ୍ଗରେ କଥା ହବ, ହେଲେ ଏବେ ଯାଏ ମୋତେ କିଛି ବି କହୁନ। କ'ଣ ହେଇଛି?
ସେ ଗୋଟେ ବର୍ଷ ବର୍ଷର ହିସାବ ବାକି ରହିଛି ଜ୍ୟୋତିକା, ଯୋଉଟା ତମେ ଜାଣିବା ବି ଉଚିତ ନୁହେଁ।
ଦେଖ କେତେ ଶୀଘ୍ର ସମୟ ଗଡ଼ି ଯାଉଛି, ଆଉ ଦୀପାବଳି ବି ଆସିକି ପହଞ୍ଚିଗଲାଣି। ଘରେ କେତେ ସବୁ ଆୟୋଜନ କରିବାର ଅଛି, ଭକ୍ତମାନଙ୍କୁ ଦାନ ଦକ୍ଷିଣା ଦେବାର ଅଛି, ମିଠେଇ ବାଣ୍ଟିବାର ଅଛି, ଆଉ ସବୁଠୁ ବଡ଼ କଥା ହେଲା ଦୀପାବଳି ପୂଜା ଦିନ ଶିବ ଆଉ ଆସୁର ବାହାଘର ହେବାର ଅଛି। ଆଉ ସେଇଦିନ ଲକ୍ଷ୍ମୀ ରୂପରେ ନୂଆବୋହୂ ସାଜି ଆସୁ ଏ ଘରେ ପାଦ ରଖିବ।
ଏ ଘରର ନୂଆବୋହୂ କେବଳ ସାତ୍ୟକୀର ଝିଅ ପୂଜା ହିଁ ହବ, କେବଳ ପୂଜା।
କ'ଣ ହେଲା? ମୁଁ କିଛି ଭୁଲ କହିଲି କି?
ନାଇଁ ଜ୍ୟୋତିକା, ତମେ ଦୀପାବଳିର ଆୟୋଜନ କର ଆଉ ବାହାଘରର ବି। ଶିବାର ବାହାଘର ସେଇ ଶୁଭ ମୁହୂର୍ତ୍ତ ନେଇ ହବ ସେଇଦିନ।
ବାହାଘର ତ ନିଶ୍ଚୟ ହବ, କିନ୍ତୁ ଆଶୁ ସାଙ୍ଗରେ ନୁହେଁ, ପୂଜା ସାଙ୍ଗରେ।
କ'ଣ ହେଲା ପୂଜା? ଗାଡ଼ି କାହିଁ ଚାଲୁନି?
କେଜାଣି ନାନୀ, ଷ୍ଟାର୍ଟ ହିଁ ହଉନି।
ପୂଜା, ଆମେ ଏବେ କ'ଣ କରିବା? ସେମାନେ ଆସି ଯଦି ପହଞ୍ଚିଯିବେ ଏଇଠି।
ନାନୀ, ତୁ ତାଙ୍କ ଚିନ୍ତା କରନି, ଆମେ ବହୁତ ଦୂରକୁ ଚାଲି ଆସିଛୁ, ସେମାନେ ଏବେ ଆସିବେନି।
ଦେଖ ତ।
ଓହୋ, ଲାଗୁଛି ପେଟ୍ରୋଲ ସରିଯାଇଛି।
କ'ଣ ପେଟ୍ରୋଲ ସରିଯାଇଛି? ପୂଜା, କ'ଣ କରିବା ଆମେ? ଏଇଟା ତ ବହୁତ ମତେ ଲାଗୁଛି ଜଙ୍ଗଲଟା ବୋଧେ। ଆମେ ଏଇଠି କ'ଣ କରିବା? ଆଉ ଆମେ କେମିତି ଘରକୁ ଯିବା ପୂଜା? ତୋ ଫୋନ୍ ବି ତ ଏଠି ଭାଙ୍ଗି ଯାଇଛି, କାହାକୁ କଣ୍ଟାକ୍ଟ ବି କରିପାରିବାନି। ଆଉ ସେ ବିରାଜ ବଳିୟାର ସିଂ, ସେ ବି ଆମ ପାଇଁ ବହୁତ ବ୍ୟସ୍ତ ହେଉଥିବେ।
ଓହୋ ନାନୀ, ତୁ ରହ, ବ୍ୟସ୍ତ ହନି। ଏଠି ଆଖପାଖରେ କିଏ ତ ମିଳିଯିବ, ଯାହା ପାଖରେ ଆମେ ଫୋନ୍ ମାଗିକି ରାହୁଲ ନହେଲେ ଅକ୍ଷୟକୁ କଲ୍ କରି କଥା ହେଇଯିବ। ଚାଲ ଚାଲ, ଆ ଦେଖିବା।
ତମେ ଜଲ୍ଦି ଭଲ ହେଇଯାଅ ଲୋପା ଦେବୀ। ତମ ଦୁଇ ଝିଅ ତମ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ହଠାତ୍ ତମେ କୋମାକୁ ଚାଲିଗଲ, ଆଉ ଏପଟେ ତମ ଦୁଇ ଝିଅଙ୍କ ମୁଣ୍ଡ ଉପରେ ବିପଦର ପାହାଡ଼ ଛିଟି ପଡ଼ିଛି। କ'ଣ କ'ଣ ସେମାନଙ୍କୁ ପରିସ୍ଥିତିର ସାମ୍ନା ନ କରିବାକୁ ପଡ଼ୁଛି, କିଏ ଜାଣେ ସେମାନେ କେଉଁଠି, କେମିତି, କେଉଁ ପରିସ୍ଥିତିରେ ଅଛନ୍ତି, କେହି ବି ଜାଣିନାହାନ୍ତି।
The number you are trying to call is currently switched off. Please try again later.
ମା, ମୁଁ ଏତେ ଥର ଟ୍ରାଏ କରିସାରିଲିଣି, ହେଲେ ପୂଜାଙ୍କ ଫୋନ୍ ହିଁ ଲାଗୁନି, ସୁଇଚ୍ ଅଫ୍ ଅଛି। ତାଙ୍କ ଫୋନ୍ ଯଦି ଅନ୍ ଥାନ୍ତା ତାହେଲେ ଇଜିଲି ଆମେ ତାଙ୍କୁ ଟ୍ରେସ୍ କରିପାରିଥାନ୍ତେ।
ଅକ୍ଷୟ, ପୂଜା ଅର୍ଚ୍ଚନାର ତ କିଛି ବି ଖବର ମିଳୁନି। ଦେଖ, ମୋ ସହ କିଏ ଆସୁଛନ୍ତି।
ସରି ଲୋପା, ମତେ କ୍ଷମା କରିଦବ। ମୁଁ ନା ଗୋଟେ ଭଲ ସ୍ୱାମୀ ହେଇପାରିଲି ନା ଗୋଟେ ଭଲ ବାପା।
କାହିଁକିନା ମୁଁ ମୋ ପିଲାମାନଙ୍କୁ ସୁରକ୍ଷା ବି ଦେଇପାରୁନି। ଜଣା ନାହିଁ ସେମାନେ କୋଉଠି ଅଛନ୍ତି କେଜାଣି। ଆଉ ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ବି ସାରିଲିଣି, ହେଲେ ସେମାନଙ୍କୁ କୋଉଠି ବି ପାଉନି, କୋଉଠି ବି ପାଉନି।
ଦେଖନ୍ତୁ ଭାଇ, ଆପଣ ତ ଭିତରିଆ କିଛି ନା କିଛି ଖବର ଜାଣିଥିବେ ନା?
ସେମାନେ ଏପର୍ଯ୍ୟନ୍ତ ମହଲକୁ ଆସିନାହାନ୍ତି, ତାମାନେ ଏ ପର୍ଯ୍ୟନ୍ତ ଶିବ ହାତରେ ସେମାନେ ଧରା ପଡ଼ିନାହାନ୍ତି। ଯଦି ଶିବ ହାତରେ ସେମାନେ ଧରା ପଡ଼ିଥାନ୍ତେ, ତାହେଲେ ଶିବ ସେମାନଙ୍କୁ ଇମିଡ଼ିଏଟ୍ ମହଲକୁ ଆଣିଥାନ୍ତେ। ମୋତେ ଲାଗୁଛି ସେମାନେ କୋଉଠି ନା କୋଉଠି ଗୋଟେ ଲୁଚିକି ଅଛନ୍ତି ଆଉ ନିରାପଦରେ ଅଛନ୍ତି।
ସେ ଦି ଜଣ ଯାକ ବହୁତ ଚାଲାକ, ସେମାନେ କୋଉଠି ନା କୋଉଠି ନିଶ୍ଚୟ ଲୁଚିକି ଥିବେ ଆଉ ଆମକୁ ସିଓର ମିଳିଯିବେ ସେମାନେ।
ଏଟା ଅନ୍ୟ ନମ୍ବର, ମୋତେ ଲାଗୁଛି କି ଏଟା ଟେଲିମାର୍କେଟିଂ ନମ୍ବର ହେଇଥିବ।
କ'ଣ ହେଲା ପୂଜା?
କ'ଣ ହେଲା? ହଁ, ରାହୁଲ ଫୋନ୍ କାଟିଦେଲେ।
କାଟିଦେଲେ? ଆଚ୍ଛା, ତୋର ଆଉ କାହା ନମ୍ବର ମନେ ଅଛି? ମାନେ ଅକ୍ଷୟ କି ଶାନ୍ତି ଆଣ୍ଟିଙ୍କ ନମ୍ବର?
ସେ ସବୁ ନମ୍ବର ତ ଫୋନ୍ ସହିତ ଚାଲିଗଲା।
ଆଚ୍ଛା, ତାହେଲେ ବିରାଜ ବଳିୟାର ସିଂ, ତାଙ୍କ ନମ୍ବର ମନେ ଅଛି?
ନାଇଁ ନାନୀ, ମତେ ଖାଲି ରାହୁଲଙ୍କ ନମ୍ବର ମନେ ଅଛି। ମୁଁ ତାଙ୍କୁ ଆଉ ଥରେ କଲ୍ ଟ୍ରାଏ କରୁଛି।
କର କର।
Same number.
Call receive କର।
ଏଟା ହେଉଛି ଟେଲିମାର୍କେଟିଂ ନମ୍ବର ଅଙ୍କଲ। ତାଙ୍କର କାମ ହେଲା ଡେଲି ଆମକୁ ଫୋନ୍ ମାରି ବିରକ୍ତି କରିବା, ତା ଛଡ଼ା ଆଉ କିଏ କଲ୍ କରିବ ଆମକୁ?
ଆରେ ପୂଜା କି ଅର୍ଚ୍ଚନା ହେଇଥାଇପାରନ୍ତି, ତମେ ଆଗେ ରିସିଭ୍ କର।
ଠିକ୍ ଅଛି uncle. Hello.
Hello hello, Rahul, Rahul, ମୁଁ ପୂଜା କହୁଛି।
ହଁ ପୂଜା,
ଲାଉଡ ସ୍ପିକର ଅନ୍ କର।
ପୂଜା, ତମମାନେ କୋଉଠି ଅଛ? ତମମାନେ ସବୁ ଠିକ୍ ଅଛ ତ?
ବର୍ତ୍ତମାନ ପାଇଁ ତ ଆମେ ଠିକ ଅଛୁ, କିନ୍ତୁ
ଆରେ ତମେ କୋଉଠି ଅଛ ଆଡ୍ରେସଟା କୁହ। ବିରାଜ ଅଙ୍କଲ ଆଉ ମୁଁ ଅକ୍ଷୟ ତିନି ଜଣ ଯାଇକି ସେଠି ପହଞ୍ଚିବୁ। ବାସ୍ ଆମକୁ ଠିକଠାକ ଆଡ୍ରେସଟା କୁହ।
ଜଣା ନାହିଁ ଏଇଟା କୋଉ ଜାଗା, କିନ୍ତୁ ଗୋଟେ ଜଙ୍ଗଲ ଭିତରେ ଅଛୁ।
ହଁ ପୂଜା, ତମ ଦି ଜଣ କୋଉଠି ଅଛ ଆଗ ସେ ଜାଗା ପଚାରି ବୁଝିବାକୁ ଚେଷ୍ଟା କର, ବୁଝିଲ?
ନାନୀ, ଚାଲ ଚାଲ।
ଏଇଠି ବୋଧେ କିଏ ଫୋନ କରୁଥିଲା। ଏଇ ଚାଲ।
ପୂଜା, ଅର୍ଚ୍ଚନା, ଆରେ ତମେ ଦି ଜଣ ଭଲ ଅଛ ତ? Hello, hello, Puja, Archana, hello.
Hello,
Shiv ଯାଇ ସେମାନଙ୍କ ପାଖରେ ପହଞ୍ଚିଗଲା, ଏବେ କ'ଣ ହବ?
କିଏ ସେ? କାହାକୁ ଏମାନେ ଫୋନ କରିକି ସାହାଯ୍ୟ ମାଗୁଥିଲେ? କିଏ ସେ?
ଭାଇ, ମୋତେ ଯାହା ଲାଗୁଛି ସେଦିନ ହସ୍ପିଟାଲରେ ଯେଉଁମାନେ ଥିଲେ ସେମାନେ ହିଁ ୟାଙ୍କୁ ସାହାଯ୍ୟ କରୁଥିବେ। ଆଉ ମୋ ପାଖରେ ଯାହା ଖବର ଅଛି, ସେଠି ଗୋଟେ ଟୋକାଟେ ଥିଲା, ତା ନାଁ କ'ଣଟି, ରାହୁଲ। ସେ ରାହୁଲ ସାଥିରେ ବା ଝାନ୍ସୀ ରାଣୀଙ୍କର ବାହାଘର ଚାଲିଥିଲା। ଆଉ ତାଙ୍କ ମାଆଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ସେଥିପାଇଁ ତାଙ୍କ ବାହାଘରଟା ଅଧାରେ ରହିଗଲା।
ବାହାଘର ଭାଙ୍ଗି ଯାଇଛି ତ ବଢିଆ ହେଇଛି। ଖୋଜ ସେମାନଙ୍କୁ, ସେମାନେ ଏଇଠି କୋଉଠି ନିଶ୍ଚୟ ଥିବେ। ଖୋଜ। ଏଇ ସବୁଆଡେ ଭଲସେ ଦେଖ। ଆରେ ପାଇଲ ନା ପାଇଲନି?
ଶିବ ପୂଜା ଆଉ ଅର୍ଚ୍ଚନା ପାଖରେ ପହଞ୍ଚି ସାରିଲାଣି, ଏଇଟା ତ ଏବେ କନଫର୍ମ ହେଇଗଲେ। ଏବେ ଆମେ କ'ଣ କରିବା?
ଅଙ୍କଲ, ଆମକୁ ଯେମିତି ହେଲେ ବି ସେ ପିସିଓ ନମ୍ବର ଲୋକେସନକୁ ଟ୍ରେସ୍ କରିବାକୁ ପଡ଼ିବ। ସେ ଦୁଇ ଜଣ ନିଶ୍ଚୟ ସେଇଠି କୋଉଠି ଥିବେ।
ହଁ ଯେ ଅକ୍ଷୟ, ଶିବ ସେଠୁ ଯଦି ପୂଜା ଅର୍ଚ୍ଚନାକୁ ନେଇ ଚାଲି ଯାଇଥିବ ତାହେଲେ?
ନା ରାହୁଲ, ସେମିତି କିଛି ବି ହବନି। ପୂଜା ଆଉ ଅର୍ଚ୍ଚନାଙ୍କର ଆମେ କିଛି ବି କ୍ଷତି ହେବାକୁ ଦେବାନି। ତେଣୁ ଇଆଡ଼ୁ ସିଆଡ଼ୁ କିଛି ବି ଭାବିନି, ବି ପଜିଟିଭ।
ତମେ ଦି ଜଣ ଟିକେ ଚୁପ୍ କର। ଦେଖନ୍ତୁ ଭାଇ, ଆମେ ଆଜି ଏଇଠି ପ୍ରଥମ ଥର ପାଇଁ ଦେଖା ହେଉଛି, ଆଉ ମୁଁ ବୁଝିପାରୁଛି ବେଶୀ କଥା ହେବା ପାଇଁ ଏଇଟା ମଧ୍ୟ ଉଚିତ ସମୟ ନୁହେଁ।
କିନ୍ତୁ ମୁଁ ଏତିକି କହିବି, ଅର୍ଚ୍ଚନା ଆମର ଦାୟିତ୍ୱ, ତେଣୁ ଭଲ ମନ୍ଦ ପାଇଁ ଅକ୍ଷୟ ଆପଣଙ୍କ ସହିତ ରହି ଆପଣଙ୍କୁ ସାହାଯ୍ୟ କରିବ। ଆଉ ଲୋପାଦେବୀ ଅକ୍ଷୟ ସହିତ ଅର୍ଚ୍ଚନାର ନିର୍ବନ୍ଧ ମଧ୍ୟ ସାରି ଦେଇଛନ୍ତି।
ଶୁଣ, ଆଗ ଆମକୁ ଯେମିତି ହେଲେ ବି ପୂଜା ଅର୍ଚ୍ଚନାକୁ ଖୋଜିକି ବାହାର କରିବାକୁ ପଡ଼ିବ।